ଆଜି କ'ଣ ହେଇଛି ପିଲାମାନେ, ମୋ ସାନ ଝିଅ ଆଜି ବହୁତ ଥକିକି ଆସି ଘରେ ବସିଗଲା। ମୁଁ କହିଲି, ମାରେ କ'ଣ ହେଲା? ନା, ମୁଁ ଗୋଟେ ପେନ୍ କିଣିବି ବୋଲି 10ଟା ଦୋକାନ ବୁଲିଲିଣି। ମୁଁ କହିଲି, କାହିଁକି? ଗୋଟେ ଦୋକାନକୁ ଯିବୁ, ପେନ୍ କିଣିକି ଆଣିବୁ। ନା, ନାଇଁ ମ, ସେ ଦୋକାନଟା ବହୁତ ଅଧିକା ଦାମ କହିଲା। ମୁଁ କହିଲି, ତୁ କେମିତି ଜାଣିଲୁ? ନା, ନାଇଁ ନାଇଁ, ମୁଁ ଜାଣିଛି, ଆଉ ଟିକେ 10ଟା ଦୋକାନ ବୁଲିଲେ ମୁଁ ଟିକେ ହୁଏତ କାଳେ କମ୍ ଦାମରେ ପେନ୍ ପାଇବି। ମୁଁ କହିଲି, ଶୁଣ, ସବୁବେଳେ ଏମିତି ଆମର ଭାବିବା ଯେ ମୁଁ ଏ ଦୋକାନ ଛାଡ଼ି ସେ ଦୋକାନ, ସେଠିକି ଛାଡ଼ି ସେଠିକି, ସେଠିକି ଛାଡ଼ି ସେଠିକି ଗଲେ ଆମେ କିଛି ଗୋଟେ ବହୁତ ଚାଲାଖିରେ କିଛି କମ୍ ପଇସାରେ ପାଇଯିବା, ସେଇଟା ଏକଦମ ଭୁଲ। ବେଳେବେଳେ କ'ଣ ହୁଏ ଜାଣିଛ, ଆମେ ବହୁତ ଅସୁବିଧାରେ ବି ପଡ଼ିଯାଉ। ସେ କହିଲା, କେମିତି? ମୁଁ କହିଲି, ବସିଯା, ମୁଁ ଗୋଟେ ଗପ ଶୁଣିବି, ଆସ ତମମାନେ ବି ସେ ଗପଟା ଶୁଣ। ନରେନ୍ଦ୍ର ଭାରି କଞ୍ଜୁସ। ଏତେ ନଡ଼ିଆ ଗଛ ଚାରିଆଡ଼େ, ଖୁସି ହେଇଗଲା, କହିଲା, ଆରେ ବାহ, ଏଠି ତ କେହି ପଚାରିବାକୁ ନାହିଁ, ଏତେ ନଡ଼ିଆ, ଯେତେ ପାରି ସେତେ ନଡ଼ିଆ ମାଗଣାରେ ନେଇଯିବି ଯେତେ ଇଚ୍ଛା। କିନ୍ତୁ କେବେ ଜୀବନରେ ଚଢ଼ିନି ନଡ଼ିଆ ଗଛ, କିନ୍ତୁ ଚେଷ୍ଟା ଚଲେଇଲା। କଞ୍ଜୁସ ଲୋକ ତ, ପଇସା ବଞ୍ଚେଇବାକୁ ସବୁ କରିପାରିବ। ବହୁତ ପରିଶ୍ରମ କରି ଯାଇକି ନଡ଼ିଆ ଗଛ ଉପରେ ପହଞ୍ଚିଗଲା। ସେଠି ଯେମିତି ପହଞ୍ଚିଛି, ସମୁଦ୍ର କୂଳରେ ନଡ଼ିଆ ଗଛ, ପବନ ଯେମିତି ଜୋର ଦେଇଛି, ନଡ଼ିଆ ଗଛ ଦୋହଲିବା ଆରମ୍ଭ କଲା। ଯେମିତି ଦୋହଲିଛି ତ ମାଡ଼ି ବସି ଧରିଛି ନଡ଼ିଆ ଗଛ, କହିଲା, ଭଗବାନ ବଞ୍ଚାଅ ମୋତେ, ମୁଁ ଏଠୁ ଓହ୍ଲେଇବି କେମିତି? ମୁଁ ତ ଓହ୍ଲେଇବା ଉପାୟ ଜାଣିନି, ଆଉ ଯଦି ଏଠୁ ପଡ଼ିବି ତାହେଲେ ତ ସିଧା ମରିବି। ଏତିକିବେଳେ କ'ଣ ହେଇଛି, ଗୋଟେ ହାତୀ ସେଇପଟେ ଯାଉଥିଲା, ତା ଉପରେ ଗୋଟେ ମାହୁତ ବସିଛି। ସେ ଯେମିତି ଦେଖିଛି କହିଲା, ଏ ଭାଇ ଭାଇ, ଟିକେ ଶୁଣିଲୁ ଶୁଣିଲୁ ଶୁଣିଲୁ। ସେ କହିଲା, କ'ଣ ହେଲା? ନା, ଟିକେ ମୋତେ ଓହ୍ଲେଇବାକୁ ସାହାଯ୍ୟ କରରେ। ସେ କହିଲା, ଓହ୍ଲେଇବାକୁ ସାହାଯ୍ୟ ତ କରିବି, କିନ୍ତୁ ବହୁତ ପଇସା ନେବି। ସେତେବେଳକୁ ନରେନ୍ଦ୍ର ଭାବୁଛି ଯେ ମୁଁ ପଇସା ଦେବି ନା ନାହିଁ। ତାପରେ କହିଲା, ଯଦି ପଇସା ନ ଦେଉଛି ଆଜି ସିଧା ଏଇ ନଡ଼ିଆ ଗଛରୁ ସିଧା ଉପରକୁ ଭଗବାନଙ୍କ ପାଖକୁ ପଳେଇବି, ଛାଡ଼ ଯାହା ହେଲା ହେଲା। ହଉ, କେତେ ଟଙ୍କା ନେବୁରେ? ସେ କହିଲା, ମୁଁ 100 ଟଙ୍କା ନେବି। କହିଲା, 100 ଟଙ୍କା ମୋତେ ଓହ୍ଲେଇବା ପାଇଁ? ସେ କହିଲା, ଭାବିକି ଦେଖ, ନହେଲେ ମୁଁ ଯାଉଛି। ନରେନ୍ଦ୍ର ଆଉ କିଛି ଉପାୟ ନାହିଁ, କହିଲା, ରହ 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 ରହ, ଆସେ, 100 ଟଙ୍କା ନେବୁ ପଛେ ଭାଇ ମୋତେ ଏଠୁ ଓହ୍ଲା। ମାହୁତଟି ଫେରିକି ଆସିଲା, ହାତୀ ଠିଆ ହେଲା ନଡ଼ିଆ ଗଛ ତଳେ। ହାତୀର ମାହୁତଟି ବହୁତ ଚେଷ୍ଟା କରି ହାତୀ ଉପରେ ଚଢ଼ିକିରି ନରେନ୍ଦ୍ରର ଗୋଡ଼କୁ ଧରିବାକୁ ଚେଷ୍ଟା କଲା। ଏତିକି କରିଛନ୍ତି, କ'ଣ ପାଇଁ କେଜାଣି ହାତୀଟି ତର୍କିଗଲା, ଆଉ ତର୍କିକି ଆଗକୁ ପଳେଇଲା। ଯେମିତି ଯାଇଛି, ନରେନ୍ଦ୍ର ଗୋଡ଼କୁ ଧରିଛି, ହାତୀର ମାହୁତ, 2 ଜଣ ଓହଳିକି ରହିଛନ୍ତି।
ସେ କହିଲା, ଭାଇ, ଆମେ ପୁଣି 2 ଜଣ ଯାକ ଏଠି ମରିବା ପଡ଼ିକିରି, ଆଉ ଇଏ କି ଅସୁବିଧା ଆହୁରି ହେଇଗଲା। ସେତିକିବେଳେ ଯୋଗକୁ ଗୋଟେ ଘୋଡ଼ା ଉପରେ ଗୋଟେ ଲୋକ ବସିକି ଆସୁଥିଲା। ତାକୁ 2 ଜଣ ଯାକ ଅଟକେଇଲେ, କହିଲେ, ଏ ର ର ର ରେ ର ର ର ର ର, ଆମକୁ ଟିକେ ବଞ୍ଚା, ଆମକୁ ଟିକେ ବଞ୍ଚା। ସିଏ ଅନେଇଲା 2 ଜଣକୁ, କହିଲା, ତମେ 2 ଜଣ ସେ ନଡ଼ିଆ ଗଛରେ କାହିଁ ଓହଳିଛ? ନା, ଆମେ କ'ଣ ଇଚ୍ଛା କରିକି ଓହଳିଛୁ? ତୁ ଟିକେ ଆସେ, ଆମକୁ ଟିକେ ସାହାଯ୍ୟ କର, ଆମକୁ ଓହ୍ଲା। ସେ କହିଲା, ମୁଁ ସାହାଯ୍ୟ ତ ନିଶ୍ଚୟ କରିବି, କିନ୍ତୁ ମୋତେ ପଇସା ଦେବ। ନରେନ୍ଦ୍ର କହିଲା, ପୁଣି ମରିଲା ମଣିଷ। ହଉ ଠିକ୍ ଅଛି, କେତେ ନେବୁ? ମୁଁ 100 ଟଙ୍କା ନେବି। ସେ କହିଲା, ଇଏ 100, ପୁଣି ସିଏ 100, ଆଉ କିଛି ଉପାୟ ନାହିଁ। ହଉ ଠିକ୍ ଅଛି, ତୁ ଆସେ ଆସେ, ଆମକୁ ଟିକେ ସାହାଯ୍ୟ କରିଦେ। ଲୋକଟି ଆସିଲା, ଘୋଡ଼ା ଉପରେ ବଡ଼ କଷ୍ଟ କରିକି ଠିଆ ହେଲା। ଠିଆ ହେଇକି ଚେଷ୍ଟା କଲା ହାତୀର ମାହୁତକୁ ଧରିବା ପାଇଁ। ଧରିଛି କି ନାହିଁ, ଜୋରେ ପବନ ଦେଲା। ଯେମିତି ଜୋରେ ପବନ ଦେଇଛି, ନଡ଼ିଆ ଗଛ ତ ଦୋହଲିଲା ଏପଟରୁ ସେପଟ। ଆଉ ଯେମିତି ହେଇଛି, ଘୋଡ଼ାଟି ତର୍କିକିରି ସିଏ ବି ଦୌଡ଼ିକି ପଳେଇଲା। ଅବିକା 3 ଜଣ ଯାକ ଉପାୟ ନାହିଁ, ଦୁଲ ଦାଲ ହେଇକି ଆସି ତଳେ ପଡ଼ିଲେ। କ'ଣ ହେଇଥିବ ଭାବ ତମେ? ପୁରା କାନ୍ଦିକ ଯାକ ନଡ଼ିଆ ତାଙ୍କ ମୁଣ୍ଡରେ, କାହାର ମୁଣ୍ଡ ଫାଟିଲା, କାହାର ଗୋଡ଼ ଭାଙ୍ଗିଲା, କାହାର ହାତ ଭାଙ୍ଗିଲା। ଆଉ ସବୁ ପଇସା କିଏ ଦେଲା? ନରେନ୍ଦ୍ର ଦେଲା। ହାତୀବାଲାକୁ ବି ଦେଲା, ଘୋଡ଼ାକୁ ବି ଦେଲା, ଆଉ ସମସ୍ତଙ୍କର ହାତ ଗୋଡ଼ ଠିକ୍ କରିବାକୁ ମଧ୍ୟ ଦେଲା। ଆଉ ତା ଉପରେ ଯେତିକି କଷ୍ଟ ତ ପାଇଲା ଛାଡ଼, ତମେମାନେ ବୁଝିପାରୁଥିବ। କାନ ମୁଣ୍ଡା ଆଉଁସିଲା, କହିଲା, ଆଉ ଜୀବନରେ ପଇସା ପାଇଁ ଏମିତି କୃପଣ ହେବି ନାହିଁ। ମୁଁ ଏଇ କାହାଣୀଟି ମୋ ଝିଅକୁ ଶୁଣେଇବା ମାତ୍ରେ କହିଲା, ଠିକ୍ ଅଛି, ମୁଁ ଆଉ ଏତେ 10ଟା ଦୋକାନ ବୁଲିବିନି କେବେ, ଯେଉଁଠିକି ଯିବି ସେଇଠି ସେ ଯାହା କହିବ ମୁଁ ଦେଇକି କିଣି ଆଣିବି। ବୁଝିପାରିଲ? କାହାଣୀଟି ତୁମକୁ ଭଲ ଲାଗିଥିବ ନିଶ୍ଚୟ। ଆଜି ପାଇଁ ତାହେଲେ ଏତିକି। ମୁଁ କାଲି ଆସିଲେ ପୁଣି ତୁମକୁ ଆଉ ଗୋଟେ ଗପ ଶୁଣେଇବି।